ଦୀପାବଳିରେ ଅଘଟଣ ଘଟିଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବାରଦା ଗ୍ରାମରେ ବାଣ ବିସ୍ଫୋରଣ ହୋଇଛି। ଏଥିରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ 25 ବର୍ଷୀୟ ଯୁବକ ମହେଶ୍ୱର ମହାରଣା। 2 ଜଣ ଗୁରୁତର ହେଲେ ବୀରେନ ନାୟକ ଓ ପ୍ରସନ୍ନ ବ୍ରହ୍ମା। ଏ 3 ଜଣ ଯୁବକ ବାଇକ୍ ଯୋଗେ ବାଣ ନେଇ ଘରକୁ ଫେରୁଥିବା ବେଳେ ବାଣ ଭର୍ତ୍ତି ବ୍ୟାଗଟି ବିସ୍ଫୋରଣ ହୋଇଥିଲା। କୁହାଯାଉଛି କି ବ୍ୟାଗଟି ତଳେ ପଡ଼ିଯିବାରୁ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ସମସ୍ତ ଗୁରୁତରଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ମହେଶ୍ୱରଙ୍କ ମୃତ୍ୟୁ ଘୋଷଣା କରାଯାଇଥିଲା। ଡାକ୍ତର ମୃତ ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ଦୁଃଖଦ ଖବର ଯାହା ଆସି ପହଞ୍ଚିଛି, ଗତକାଲି ଦୀପାବଳିରେ ଅଘଟଣ ଘଟିଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବାରଦା ଗ୍ରାମରେ ବାଣ ବିସ୍ଫୋରଣ ହୋଇଛି। ଏଥିରେ ଜଣେ ପ୍ରାଣ ହରାଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ମୃତକ ହେଲେ 25 ବର୍ଷୀୟ ଯୁବକ ମହେଶ୍ୱର ମହାରଣା ଏବଂ 2 ଜଣ ଗୁରୁତର ହେଲେ ବୀରେନ ନାୟକ ଓ ପ୍ରସନ୍ନ ବ୍ରହ୍ମ।